ଆପଣଙ୍କର ଆଦେଶ ଅନୁଯାୟୀ ଦେଖନ୍ତୁ ଆଜ୍ଞା, ଝିଅଟାକୁ ବନ୍ଧନ କରିଛି।
ହଁ ହଁ ହଁ।
ସେ ଯଦି କାନ୍ଦି କାନ୍ଦି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା। କଣ ହେଲା?
ସେ ପାପରେ ମୋର ଭାଗ ନାହିଁ।
ଦ୍ୱାରକ୍ଷକ।
ଆଜ୍ଞା।
ଆରେ ସେ ଯଦି ମରି ହଜି ଯାଏ, ସେଥିରେ କଣ ପାପ?
ହଁ ହଁ, ହେ ବାବୁ, ମନୁଷ୍ୟ ଜନ୍ମ ପାଇଛ, ରଜା ଘରର ପୁଅ ହୋଇଛ, ପାପ କଣ ପୁଣ୍ୟ କଣ ଭଲ କଣ ମନ୍ଦ କଣ ତମେ ଜାଣିନ?
ହଁ ହଁ, ହଁ, ସେଥିରେ କଣ ପାପ?
ଆଜ୍ଞା, ଆମର ଗୋଟିଏ ଶ୍ଲୋକ ଲେଖା ଅଛି।
ଦୂତ, କଣ ବୋଲି?
ଆହାର ନିଦ୍ରା ଭୟ ମଥୁରେଞ୍ଚ ସମନେତ ତମ ଶୁଭି ନାରାୟଣା।
ଆଚ୍ଛା ଆଚ୍ଛା।
ଆହାର ନିଦ୍ରା ଭୟ ମଥୁରେଞ୍ଚ ସମନେତ ତମେ ଶୁଭି ନାରାୟଣା।
ହଁ।
ଧର୍ମ ହି ଅଧିକ ବିଷେଣ ଧର୍ମେଣ ହିନାହା ପଶୁ ବିହ ସମାନ।
ଆଚ୍ଛା ଦ୍ୱାରକ୍ଷକ।
ଆଜ୍ଞା, ପଶୁ ଆଉ ମନୁଷ୍ୟ ଏ ଦୁଇ ଜଣଙ୍କ ମଧ୍ୟରେ ତଫାତ କଣ?
ହଁ ହଁ, କଣ?
ଆହାର।
ହଁ।
ଆଜ୍ଞା, ପଶୁ ଖାଉଛି, ମନୁଷ୍ୟ ଖାଉଛି ନା ନାହିଁ?
ହଁ
ଆହାର ନିଦ୍ରା, ପଶୁ ଶୋଉଛି, ମନୁଷ୍ୟ ମଧ୍ୟ ନିଦ୍ରା ଯାଉଛି।
ସହୁଛି।
ଆହାର ନିଦ୍ରା ଭୟ।
ହଁ।
ଆଜ୍ଞା, ମନୁଷ୍ୟକୁ ଭୟ ଅଛି, ପଶୁକୁ ମଧ୍ୟ ଭୟ ଅଛି ନା ନାହିଁ?
ହଁ ହଁ, ହଁ।
ଆହାର ନିଦ୍ରା ଭୟ ମଥୁନେଞ୍ଚ। ଏ ମହେନ୍ଦ୍ର, ପଶୁ ରତି କ୍ରୀଡ଼ା କରୁଛି, ମନୁଷ୍ୟ ମଧ୍ୟ ରତି କ୍ରୀଡ଼ା କରୁଛି। ସମନ୍ୱିତ।
ହଁ।
ପଶୁ ଆଉ ମନୁଷ୍ୟ ମଧ୍ୟରେ ସମାନ। ପଶୁ ଯାହା କରୁଛି ମନୁଷ୍ୟ ମଧ୍ୟ ତାହା କରୁଛି।
ହଁ ହଁ।
ତାହେଲେ ମନୁଷ୍ୟ ଆଉ ପଶୁ ଭିତରେ ତଫାତ କଣ?
କଣ?
ଧର୍ମ ହିଁ ଅଧିକ ବିଷେଣ ଧର୍ମେଣ ହିନା।
ଆଚ୍ଛା ଆଚ୍ଛା।
ଆଜ୍ଞା, ମନୁଷ୍ୟ ପାଖରେ ହିତାହିତ ଜ୍ଞାନ ଅଛି, କିନ୍ତୁ ପଶୁ ପାଖରେ ହିତାହିତ ଜ୍ଞାନ ନାହିଁ।
ହଁ, ନାହିଁ।
କାହିଁକି?
କାହିଁକି?
ପଶୁ ମା ଗର୍ଭରୁ ଜନ୍ମ ହବ, ବଡ ହେଲା ଆଉଥରେ ମାକୁ ହରଣ କରିବ ନା ନାହିଁ?
ହଁ, ହଁ।
ତେଣୁ କରି ତାଙ୍କୁ ପଶୁ କୁହାଗଲା।
ଆଚ୍ଛା ଆଚ୍ଛା।
ସେ ହିତାହିତ ଜ୍ଞାନ ମନୁଷ୍ୟ ମାନଙ୍କ ପାଖରେ ଥିବା ଯୋଗୁ ମନୁଷ୍ୟ ପଶୁ ମାନଙ୍କ ଠାରୁ ଟିକେ ଅଧିକ ହେଲେ।
ହଁ,
ହେଲେ ଆମେ ଯଦି ମନୁଷ୍ୟ ହୋଇ ପଶୁ ଭଳିଆ କାମ କରିବା, ଆମକୁ କଣ କୁହାଯିବ ଆଜ୍ଞା?
ହଁ, ହଁ, ପଶୁ କୁହାଯିବ। ଏ
ତେଣୁ ଆଜ୍ଞା, ପାପ କଣ ପୁଣ୍ୟ କଣ ତମେ କେମିତି ଜାଣିନ?
ଦ୍ୱାରକ୍ଷକ।
ଲକ୍ଷ୍ୟ କର ଆଜ୍ଞା, ପାପ କଣ?
ହଁ।
ବସ, ମୁଁ କହୁଛି। ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘରେ,
ଦେଖି ପର ନାରୀ
କାମେ ହେଲେ ଘରେ,
ଯମ ଭାଙ୍ଗେ ତାର
ଦର୍ପ ହେ ବୀର, ଭାଙ୍ଗେ ତାର ଦର୍ପ।
ଯମ ଭାଗବତରେ ଲେଖା ଅଛି, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
କଣ? ହଁ।
ପରର ଧନକୁ କେବେ ହେଲେ ଆଶା କରୁ ନାହିଁ।
ନାହିଁ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପରର ସ୍ତ୍ରୀକୁ କେବେ ହେଲେ କୁ ଦୃଷ୍ଟିରେ ଚାହିଁବା ଉଚିତ ନୁହଁ।
ତ ହଁ, ଆଚ୍ଛା ଆଚ୍ଛା।
ଏଇ ପରର ଧନ ପରର ସ୍ତ୍ରୀ, ଏ ଦିଟା ଜିନିଷକୁ ଯିଏ ଦୃଷ୍ଟି ପକେଇବ ସେ ପାପ ଅର୍ଜନ କରିବ। ଆଉ କଣ କରିବ? ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନ।
କଥା କହିବନି, ବାପା ମାଙ୍କୁ କେବେ ମିଛ କଥା କହିବନି। ଯଦି ମିଛ କଥା କହିବ ଆର ଜନ୍ମରେ କୁକୁର ହେଇକିରି ଜନ୍ମ ହବ। ଆଉ କଣ ପାପ କଲେ ଫଳ ଭୋଗିବା ଆଜ୍ଞା?
କଣ?
ମନେ ରଖନ୍ତୁ ଆଜ୍ଞା।
ହଁ ହଁ।
ହଁ, ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି। ଆଜ୍ଞା, ସବୁ କରିବା ଆଜ୍ଞା।
ଦୂତା।
ବିଧବା ନାରୀ ସହିତ କେବେ ହେଲେ ଶୃଙ୍ଗାର କରିବ ନାହିଁ।
କାହିଁକି?
ବିଧବା ନାରୀ ସହିତ ଶୃଙ୍ଗାର କଲେ ମହାପାପ ଅର୍ଜନ କରିବ।
ହଁ।
ବୁଝିଲ କି? ଆଉ କଣ କରିବ? ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ
ହସ୍ତେ।
ସାତ ଜନ୍ମ ପରେ ଯନ୍ତେ କାଳ ହୋଇ ଭ୍ରମିବ ଏହି
ଜଗତେ।
ବିବଛରେ ଭ୍ରମିବ ଏହି
ଜଗତେ।
ଆଜ୍ଞା, ପୁରାଣ ଶୁଣିବା ମାତ୍ରେ ନିଜ ଭାଗ୍ୟ ଅନୁସାରେ ପୁରାଣ ପଣ୍ଡାକୁ କିଛି ଦକ୍ଷିଣା ଦେବାକୁ ପଡିବ।
ଦୂତା। ହଁ ହଁ। ଆଚ୍ଛା ଆଚ୍ଛା।
ପୁରାଣ ଶୁଣିବ, ଘରକୁ ଧୀରି ପଳବ, ଦକ୍ଷିଣା ନ ଦବ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେଇକିରି ବୁଲିବ। ଏହିପରି ଶାସ୍ତ୍ର ପ୍ରମାଣ ଦେଇଛି ଆଜ୍ଞା। ତେଣୁ ଆପଣ ଜାଣିବା ଶୁଣିବା ଘରର ପିଲା ହୋଇ ଗୋଟିଏ ନାରୀଟାକୁ ଦଣ୍ଡ ଦେଇଛ, କଣ ଦୋଷ କଲେ କଣ ଦଣ୍ଡ ଦବା କଥା ତମେ ଜାଣିଛ?
ହଁ। ଆଚ୍ଛା। କଣ?
ବସ, ମୁଁ କହୁଛି।
ହଁ।
ହଁ, ଦେବତା ଯେ ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ପୁଣ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଦେବତା ପିତା ମାତା ଏ ତିନି ଜଣ କେତେ ବଡ ଦୋଷ କଲେ ମଧ୍ୟ ଏମାନଙ୍କୁ ଦଣ୍ଡ ଦେବ ନାହିଁ। କାହାକୁ ଦଣ୍ଡ ଦେବ? ଭାଇ ଦୋଷ କଲେ ତାକୁ ଭିନ୍ନ କରି ଦେବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ବାବୁ, ଯଦି ନିଜର ଭାଇଟା କଣ ଭୁଲ କରିଦେଲା, ନିଜର ଭାଇଟା ଯଦି କଣ ଭୁଲ କଲା, ତାକୁ କଣ କରିବା ଆଜ୍ଞା?
ଦୂତା। ହଁ ହଁ। କଣ?
ତାକୁ ବାଡ଼ ପିଟ କିଛି ନ କରିକି ନିଜ ପାଖରୁ ଅଲଗା କରିଦବ।
ହଁ। ଆଚ୍ଛା ଆଚ୍ଛା।
ଆଜିକାଲିକା ଭାଷାରେ ତାକୁ ଭିନ୍ନ କରିଦବ।
ହଁ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ଯଦି ପଡ଼ୋଶୀ କଣ ଭୁଲ କଲା, ତାକୁ ଗାଳି ନ କରିକିରି, ତା ସହିତ ଝଗଡ଼ା ନ କରିକିରି ତାକୁ ଆହୁରି ପ୍ରଶଂସା କରିବାକୁ ପଡିବ।
ହଁ।
ଘୋଡ଼ି ତ ମାଷ୍ଟର ବଣିଆ ଗିଆ ଛାଡ଼ିଦର ପୁଅ।
ଆଁ?
ତୋର ମାଷ୍ଟର ବଣିଆ ଗିଆ
ମାଷ୍ଟର ପୁଣି କିଏ ଛଡେଇ ଦବ? କଣ ଭୁଲ କହିଲି କି ରେ ବାପ?
ନାଇଁ, ତୁ ଯୋଉ କହୁଛୁ ପଡିଶା ଘର ଫେଣି ଭୁଲ କଲେ ତାକୁ ପ୍ରଶଂସାରେ ପୋତି ଦବ, ନିଜ ଭାଇ ଫେଣି ଭୁଲ କଲେ ତାକୁ ଫେଣି ବାଟେଇକିରି କାଢିଦବ। ତୋର ମାଷ୍ଟର ପଣିଆ କିଏ ଛଡେଇ ଦବ ତୁ ଯୋଉ।
ଏ ବହି ସଂସାରରେ ଚାରି ଯୁଗରେ ସବୁବେଳେ ଭାଇର ଶତ୍ରୁ ହିଁ ଭାଇ।
କି ଦିରେ ମାମୁଁ?
ସତ୍ୟ ଯୁଗରେ ଭାଇ ଭାଇ ଭିତରେ ଶତ୍ରୁ।
କାଇଁ କହିଲୁ କି?
ତ୍ରେତୟା ଯୁଗରେ ଭାଇ ଭାଇ ଭିତରେ ଶତ୍ରୁ। ଦ୍ୱାପର ଯୁଗରେ ଭାଇ ଭାଇ ଭିତରେ ଶତ୍ରୁ। ଏ କଳି ଯୁଗରେ ମଧ୍ୟ ଭାଇ ସତ୍ୟ ଯୁଗରେ କଶ୍ୟପ ଋଷିଙ୍କର ଦିଟା ସ୍ତ୍ରୀ, ଦିତି ଅଦିତି।
ଭାଇ ଭାଇ ଭିତରେ ଶତ୍ରୁ। ଅଦିତି।
ଦିତି ଗର୍ଭରୁ ଜନ୍ମ ହେଲେ ଅସୁର ମାନେ।
କିଏ? ଅସୁର।
ଅଦିତି ଗର୍ଭରୁ ଜନ୍ମ ହେଲେ ଦେବତା ମାନେ।
ଦେବତା। ହଁ।
ତେଣୁ ଦେବତା ଅସୁର ଦି ଭାଇ ନା ନାହିଁ?
ଭାଇ।
ନା ନାହିଁ?
ଦି ଭାଇ।
ଦି ଭାଇ ଭିତରେ ସଦା ସର୍ବଦା କଳହ ନା ନାହିଁ?
କଳି ରହିଲେ। ହଁ।
ହିରଣ୍ୟ କଶ୍ୟପ ଯିଏ କି ଭଗବାନ ବିଷ୍ଣୁ।
ଆଚ୍ଛା।
ଉଭୟ ଦୁଇ ଭାଇ।
ଦୁଇ ଭାଇ।
ଭାଇ ଭିତରେ ବିବାଦ ନା ନାହିଁ?
ହେଲା।
ସତ୍ୟ ଯୁଗରେ ଭାଇ ଭାଇ ଭିତରେ ବିବାଦ।
କିଏ କିଏ?
ତ୍ରେତୟା ଯୁଗ।
ସତ୍ୟ ଯୁଗରେ କିଏ କହିଲେ ତ ଜାଣି ସତ୍ୟ ଯୁଗରେ।
ହରେ ମୂର୍ଖ ପିଲା, ସତ୍ୟ ଯୁଗରେ କହିଲି ପରା ହିରଣ୍ୟ କଶ୍ୟପ ଭଗବାନ ବିଷ୍ଣୁ, ଏ ଦୁଇ ଜଣଙ୍କ ମଧ୍ୟରେ ଯେତେ ଶତ୍ରୁତା ଥିଲା ଆଉ କାହା ସହିତ ଅଛି କି?
ହେଲା। ନାଇଁ।
ସବୁବେଳେ ଭାଇ ଭାଇରେ ଏକା ଶତ୍ରୁ।
ରହିଲା।
ଏ କଳି ଯୁଗର କଥା ମୁଁ କହୁଛି।
କଳି ଯୁଗରେ କିଏ କିଏ?
ତମେ ପାଞ୍ଚ ଭାଇ ହେଇଥିବ, ପାଞ୍ଚ ଭାଇ ଯାକ କଣ ଗୋଟେ ଜାଗାରେ ଘର କରିକି ଥିବ କି?
ନାଇଁ ତ।
କିଏ ବଡ଼ ସାହିରେ ଥିବ, କିଏ ନୂଆ ସାହିରେ ଥିବ, କିଏ ତଳ ସାହିରେ ଥିବ, ଥିବ।
କିଏ ରୋଡ ସାହିରେ ଥିବ।
ଅର୍ଦ୍ଧରାତ୍ର ସମୟ ହେଇଥିବ, ତମ ଘରେ ଗୋଟେ ଚୋର ପଇଗଲା।
ପଇଯିବ।
ବାବୁ, ଆଗ ପଡ଼ିଶାର ଲୋକକୁ ଉଠେଇବ ନା ବଡ ସାହିକି ଯାଇକି ନିଜ ଭାଇକି ଡାକି ଆଣିବ? ହେ ବାବୁ,
ନାଇଁ, ତା ଭାଇ ନହେଲେ
ବଡ ସାହିକି ଯାଇକି ତୋ ଭାଇକି ଡାକି ଆଣିଲାକୁ ଚୋର ସବୁ ଧରିକିରି ପଳେଇଥିବ।
କି ତା ଭାଇ ଫୋନ କରିଦେଲେ ପଳାଇବ।
ଏବଂ ମୋବାଇଲ ତୁ ଧରିକିରି ବଇଥିବୁ, ରାତି ଅଧିଆ ଫୋନ କରିଦଉ, ସେ ଫୋନ ରିସିଭ।
ଅରେ ମାମୁ, ଆଜିକାଲି ଟୋକାନୁ ଦେଖୁନୁ କାନ ପାଖରେ
ବା ଆରେ ନାହିଁ, ଶାସ୍ତ୍ର କହିଛି ନିଜ ଭାଇକି ପଛକେ ଛାଡିଦବ, କିନ୍ତୁ ପଡ଼ିଶାର ସହିତ କେବେ ଅଶାନ୍ତ ହବନି।
ହଁ, ପୁରାଣ। ପଡ଼ିଶା ଘରୁ ଛାଡିବ, ହଁ ନାହିଁ।
ଏଇଟା ପ୍ରମାଦ ପଡିବ।
ମାତ୍ର ତୋର ଏ ଝିଅ ସବୁଦିନ ପଡ଼ିଶା ଘର ଝିଅ ଥିଲେ ମାଡ଼ ଲାଗୁଛି।
ତୋର ତ ବୁଦ୍ଧି ଖରାପ, ତୁ ତ ସବୁ ଶିଖେଇବୁ। ଆଉ ପିଲାଟାକୁ ତୁ ଆଗେ ନାଶ କରିଦେ, ଭଲ ପିଲାଟାକୁ ଖରାପ କରିଦେଲୁ। ଭାଇଆ, ନିଜର ଯଦି ପୁଅ ଭୁଲ କଲା ତାକୁ କଣ କରିବ?
ଓରେ ମାମୁଁ, କଣ କରିବ?
ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ଝିଅ ଦୋଷ କଲେ ତାର
ମୁଖ ନ ଚାହିଁବା।
ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ହଁ।
ଯଦି ନିଜର ପୁଅ ଦୋଷ କଲା ତାକୁ ଅନ୍ୟ ହସ୍ତରେ ଦଣ୍ଡ ଦେବାକୁ ହବନି, ନିଜେ ପିଟିକିରି ଶାସନ କରିବ।
ହବନି, କରିବ।
ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ। ଯଦି ଝିଅଟି କଣ ଭୁଲ କରିଦେଲା ସାରା ଜୀବନ ତା ମୁହଁକୁ ଚାହିଁବାକୁ ହବନି।
ତା ମୁହଁକୁ ଆଉ ଚାହିଁବନି,
ମାତ୍ର ଆଜିକାଲି ବାପ ଝିଅଟି ଯଦି ଆମର କଣ ଭୁଲଟେ କରିଦବ, ଧରିନେ ଗୋଟେ ଝିଅଟି ଗୋଟେ ପୁଅଟା ଭଲ ପାଉଥିବ, ଧରିକିରି ପଳେଇବ, ବାପା ମା ମାନେ କଣ କରୁଛନ୍ତି, 2-4 ମାସ ଗାଳି ଗୋଲଜ କରିବେ, ହଁ, ବାଡ଼ ପିଟ କରିବେ, 4-6 ମାସ ପରେ ଆଉଥରେ ଝିଅ ସେମିତି କରିବାକୁ ହବ।
ହଁ, ଲଭ କରୁଥିଲା, ପଳେଇଲା। କରିବେ, ଯୋଉଟା ସେଟା ହେବେ। ଆଉ
ଯଦି ସିଏ ଭୁଲ କଲା ଜୀବନ ସାରା ତାର ମୁଖ ଚାହିଁବାକୁ ହବନି, ହଁ, ଆଉ କଣ କରିବ ବାପ?
ତାକୁ ବାହାର ଦେଶ କାଢିଦବ। ଆଉ କଣ?
କୋଇଲି ଦୋଷ କରିଲେ କାଟିଦବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନଦେବ କେବଳ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାଇଆ, ପୋଇଲି ଦୋଷ କରିଲେ କାଟିଦବ ବାଳ।
ଓ ମାମୁଁ, ହଁ,
ପୋଇଲି ବୋଲନ୍ତେ ଚାକରାଣୀ ବା ପୋଇଲାଣି।
ଚାକରାଣୀ। ପୋଇଲାଣି।
ଯଦି ଚାକରାଣୀ ଘର ଯଦି ଚାକରାଣୀ ଯଦି କଣ ଦୋଷ କଲା, ତାକୁ କଣ କରିବ ବାପ?
ଦୋଷ କଲା, କଣ କରିବା?
ନଣ୍ଡା କରିଦବ, ଚୂନ କାଳି ବୁଲେଇକିରି ତାକୁ ଛାଡ଼ିଦବ, ତାକୁ ଆଉ କିଛି କରିବନି।
ଗାଁରେ ଛାଡ଼ିଦବ, କରିବନି।
ପୋଇଲି ଦୋଷ କରିଲେ କାଟିଦବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନଦବ କେବଳ।
ହଁ, ଆଚ୍ଛା ଆଚ୍ଛା,
ଯଦି ସାଙ୍ଗ ସାଥୀ ବନ୍ଧୁ ଅତି ନିଜର ଲୋକ ହେଇଥିବ, ତୋର ଏକା ଅନିଷ୍ଟ ଚିନ୍ତା କରୁଥିବ।
ହେଇଥିବ, କରିବେ ରେ ମାମୁଁ।
ହଁ ବାପ, ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନ ବର୍ଜୟତା ଦୁଷ ମିତ୍ରଂ ବିଷ କୁମ୍ଭ ପ୍ରୟମ।
ହଁ, ଓ ଆଚ୍ଛା, ହଁ,
ଯିଏ ତୋ ପାଖରେ ଭଲ ଭଲ କଥା କହୁଥିବ, ତୁ ଜାଣିଥା ତୋ ପଛରେ ତୋର ସବୁଠାରୁ ସିଏ ବଡ ଶତ୍ରୁ ହେଇକିରି ଥିବ।
ପଛରେ ଠିଆ ନା ତ ପକଉଥିବ। ହଁ,
ମନେ ରଖନ୍ତୁ ବାପ, ମନେ ରଖିଥାନ୍ତୁ, ଯେକୌଣସି ସାଙ୍ଗ ଆପଣଙ୍କ ପାଖରେ ଯଦି ଆପଣଙ୍କର ବେଶୀ ପ୍ରଶଂସା କରୁଛି, ଆପଣ ଚିନ୍ତା କରିବାକୁ ପଡିବ ଇଏ ହଉଛି ମୋର ପରମ ଶତ୍ରୁ।
ସବୁ ଯାକ କହି କହୁଥିବ ରେ ମାମୁଁ। ହଁ, କରୁଛି ଶତ୍ରୁ
ବର୍ଜୟତା ଦୁଷ ମିତ୍ରଂ, ଏହିପରି ମିତ୍ରକୁ ସବୁବେଳେ ଦୂରେଇକି ରହିବ।
ରହିବ।
ବିଷ କୁମ୍ଭ ପ୍ରୟମୁଖ, ମାଠିଆ ସାରା ବିଷ ହେଇଥିବ, ଖାଲି ମୁହଁଟା ଅମୃତ ହେଇଥିବ, କଣ ହବ?
ଆଚ୍ଛା ଆଚ୍ଛା, ହଁ, ହେଇଥିବ, ଅମୃତ ହେଇଥିବ, କଣ ହଁ
ତେଣୁ ଯଦି ସାଙ୍ଗସାଥି ଯଦି କିଏ ଭୁଲ କଲା, ତାକୁ ଦଣ୍ଡ କିଛି ଦବନି, ଆଉ ମନର କଥାଟା ଗୁପ୍ତ କଥାଟା ତାକୁ କେବେ ହେଲେ କହିବାକୁ ହବନି।
କଲା, ହଁ, କହିବା ହବନି।
ବୁଝିଲ ବାପ?
ଆଚ୍ଛା ଆଚ୍ଛା, କଣ?
ଆଉ କଣ କରିବ? ଭାର୍ଯ୍ୟା ଦୋଷ କଲେ ଶଯ୍ୟା
ଅଲଗା କରିବ।
ଗୃହସ୍ଥ ଦୋଷ କଲେ ଦୃଷ୍ଟି କାଟି ଦବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଗୃହସ୍ଥ ଦୋଷ କରିଲେ ଚୁଟି ନିଶ କାଟି ଦବ।
ଓ ମାମୁଁ, ହଁ,
ଯଦି ଚାକର ଭୁଲ କଲା, ତାର ଫାଳେ ନିଶ ଫାଳେ ଚୁଟି କାଢିକିରି ଛାଡ଼ିଦବ।
ହଁ, ଗାଁ ବୁଲେଇ ଛାଡ଼ିଦବ। ହଁ,
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ହରେ ମାମୁଁ,
ଆଜ୍ଞା, ନିଜର ଭାର୍ଯ୍ୟା ଯଦି କଣ ଦୋଷ କଲା, ତାକୁ ବାଡ଼ପିଟ କରିବାକୁ ହବନି।
ଏ ମାମୁଁ ର ତୁ ସବୁ କହିଲୁ, ମୁଁ ବୁଝିଲି ଶୁଣିଲି ଯେ ତୁ ଯୋଉ ଭାର୍ଯା କହିଲୁ ଏଇଟା ମୁଁ ସମ୍ଭାଳି ପାରୁନି।
ତୁ କଣଟା ବୁଝିଲୁ କି?
ସେ ଅଲଗା କଲେ ମୁଁ ଶୋଇପାରିନି, ନିଦ ହଉନି ତ ଆଉ।
ଖବିଲା। ଆରେ ବାଇଆ, ଯଦି ନିଜର ସ୍ତ୍ରୀ ଭୁଲ କଲା, ଯଦି ବାଡେଇବୁ, ସେ ମାଡୁଆଣି ହେଇଯିବ।
ଓରେ ମାମୁଁ, ହଁ, ମାଡୁଆଣି ହେଇଯିବ,
ହଁ, ସବୁବେଳେ ଦୋଷ କଲେ ବାଡେଇଲା, ଦୋଷ ନ କଲେ ବାଡେଇଲା, କିନ୍ତୁ ତାଙ୍କୁ କେବଳ ଗୋଟିଏ ଦଣ୍ଡ।
ନ କଲେ ହେଲେ ବାଡେଇଲା। ହଁ, କଣ ଦଣ୍ଡରେ ମାମୁଁ?
ଯଦି ଭାର୍ଯ୍ୟା ଦୋଷ କଲା, ଶୋଇବା ଶଯ୍ୟାଟାକୁ ଯଦି ଅଲଗା କରିଦବ, ଦିନେ ଦି ଦିନ ଚାରି ଦିନ ପାଞ୍ଚ ଦିନ ପରେ ତାର ଭୁଲ ସେ ନିଜେ ବୁଝିପାରିବ, କିନ୍ତୁ ବାଡେଇଲେ ଭୁଲ ବୁଝିପାରିବନି।
ହଁ, ଏଇ ମୋ, ହଁ, ମାତ୍ର ମୋ ମାଇକ୍ ନ ଛାଡ଼ିଲେ ମତେ ନିଦ ହଉନି।
ଆଜ୍ଞା, ସ୍ତ୍ରୀକୁ ନିନ୍ଦା କର ଯେଉଁ ମୂଢ ନର।
ହଁ,
ସବୁ କରିବା ଆଜ୍ଞା, ନାରୀକୁ ଅସମ୍ମାନ କେବେ କରିବ ନାହିଁ। ଆଜ୍ଞା, ସ୍ତ୍ରୀକୁ ନିନ୍ଦା କରଇ ଯେଉଁ ମୂଢ ନର, ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର। ଆଜ୍ଞା, ଏହିପରି ଶାସ୍ତ୍ର ପତ୍ରରେ ଲେଖା ହେଇଥିବା ଠାରେ ଆହୁରି ଆପଣ କହୁଛନ୍ତି କି ପାପ?
ଦୂତ। ହଁ, ହଁ,
ଆଜ୍ଞା, ଆମର ଉଦାହରଣ ଶ୍ଲୋକରେ ଗୋଟେ ଶ୍ଲୋକ ଲେଖା ଅଛି।
କଣ ବୋଲି?
ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ।
ଆହା,
ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗଂ, କଳ୍ପାନ୍ତେସ୍ୟ ବ୍ରହ୍ମ ପାପ।
ଆଚ୍ଛା।
ହଁ ହଁ, ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତେ। ହେ ହଁ।
ଏକ ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ ହଁ, ଆଚ୍ଛା ଆଚ୍ଛା,
ସ୍ତ୍ରୀ ପାପ ଚତୁର୍ଯୁଗ, ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ ହଁ,
କଳ୍ପାନ୍ତେସ୍ୟ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ଆଚ୍ଛା।
ଏହିପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହୁ ପରଇ ନର୍କରେ। ଆପଣ ଗୋଟିଏ ନାରୀଟାକୁ ବନ୍ଧନ କରିଛନ୍ତି, ପିଲା ଯଦି ମରିବ ତମ ଘର ଭିତରେ ନେଇକିରି ମାରିବି, ପିଲା ମରୁ ଘରେ ନେଇକିରି ପୁରେଇ ଦେବି।
ଆରେ ଦ୍ୱାରକ୍ଷକ, ଆଚ୍ଛା ଦ୍ୱାରକ୍ଷକ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳ ହତ୍ୟା, ଏସବୁ ହତ୍ୟା କିଏ ସେ କିଏ ସେ କରିଛନ୍ତି କହିପାରିବ?
ଓ ହଁ, ଏ ଯାକ କହିଲେ ଲୋକେ ତଳେ ଥୁମ୍ପିବେ।
କଣ ହେଲା?
ହଏ ହଏ ବାବୁ, ଆଉ ଥରେ କହିବ ମୋର ଖାଇଲା, ମୋ ଘରେ ନୌକର କାମ କଲା, ମୋ କଥା ଆଉ ଥରେ ପଦାରେ ପକିଲା।
ହଁ ହଁ ହଁ, ଦ୍ୱାରକ୍ଷକ ଦୂତ,
ହଏ ବାବୁ, ଗୋହତ୍ୟା ତମେ ନିଜେ କରିଛ, ସ୍ତ୍ରୀ ହତ୍ୟା ଅନଙ୍ଗସେନ ରାଜା କରିଛନ୍ତି, ବ୍ରହ୍ମ ହତ୍ୟା ଆପଣଙ୍କ ବାପା ଇନ୍ଦ୍ର, ଆପଣଙ୍କ ବାପା ପଣ୍ଡୁ କରିଛି, ବାଳକ ହତ୍ୟା ଗଙ୍ଗା ଦେବୀ ତମର ପଣିଗୋସେୟ ମା କରିଛି।
କଣ ମୁଁ ନିଜେ କରିଛି? ଦ୍ୱାରକ୍ଷକ
ସବୁ ଯାକ ତମ ଘରେ ଏକା ଅଛି। ଏ ଯାକ କହିଲେ ଲୋକେ ତଳେ ଥୁମ୍ପିବେ।
ଦୂତ, କାଳଦେବ କନ୍ୟା କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ।
କହିଲା ତନ୍ଦ୍ରା
ଏଣୁ ସେମାନଙ୍କୁ ବନ୍ଧନରୁ ମୁକ୍ତି କରି ସେମାନଙ୍କର ନାମ ଗ୍ରାମ ଅତି ଶୀଘ୍ର ବୁଝି ଆସ।
ଖିରି ଖୋ ବୋଲୁଥିଲା କିଏ, ଲାଟିନ କି ନେ ବୋଲୁଥିଲା କିଏ? ଏ ତ ଅତି ବଡ ଘର ଝିଅ, ମୋ ପିଲାରେ ମୋ ପିଲା, ଏ ତ ଅତି ବଡ ଘର ଝିଅ, ଆକୁ ଅତି ଯତ୍ନରେ ନିଅ। ଏ ତ ଅତି ବଡ ଘର ଝିଅ। ଆହୁରି ନଈକି ରହୁନୁ ଚାଲ, ଆହୁରି ଧରା ଧରି କରି ଘେରା ଘେରି କରି, ଆହୁରି ଧରା ଧରି କରି ଘେରା ଘେରି କରି ବାରେ ପାର୍ଥଙ୍କୁ ଭେଟାଇ ଦିଅ ହେ।
ଓ ଘୋଡ଼ା ଘୋଡ଼ି
ଏ ତ
ଅତି ବଡ ଘର ଝିଅ,
ଆକୁ ଅତି ଯତ୍ନରେ ନିଅ ହେ।
ଅତି ବଡ ଘର ଝିଅ।
ଚାଉଳ ଆଞ୍ଜୁଳା ଉପରେ ଗୁଆନା ପୋତିଥା।
ଏ ଗୁଆ ଖାଇଦେ, ଗୁଆ ଖାଇଦେଲା ରେ ମାମୁ,
ହଁ, ଏଇ ଏବେ କିନ୍ତିଲ ହାଲଲା ହାଲଲା କଞ୍ଚା ଗୁଆନା ଖାଇଦେଲୁ।
ଗୁଆ ଖାଇଦେଲୁ ପରା ଛୁଆ ହେଇଯିବ।
ହେବ ତାର ଛୁଆ ହେଲେ ତୋ ତାକା ଅସୁବିଧା, ଆମକୁ ଅସୁବିଧା ନାହିଁ।
ଏଇ କି ନିଳେ ମାମୁ ମତେ ଅଛି।
ମା, ତମେ କହିଥିଲ ବନ୍ଧନରୁ ଖୋଲିଦେଲେ ନାମ କହିଦବ, ବନ୍ଧନରୁ ଖୋଲା ହେଇଗଲା। ଏ ତ ସଂକ୍ଷିପ୍ତ ଭାବରେ ତମର ପରିଚୟଟା ଟିକେ ଖୋଲିକିରି କୁହ।
ଏବେ ଯଦି ନ କହିବି ଆଉ କଣଟା କରିଦବ କି?
ଦେଖିଲୁ ଦେଖିଲୁ କିରେ ଭାଇଆ,
କଣ ହେଲା ରେ ମାମୁ?
କାନ୍ଦି ଗୁନ୍ଥେଇକିରି କହିଲା ବନ୍ଧନରୁ ଖୋଲିଦେଲେ ନାମ କହିଦେବି,
ହଁ,
ହଁ,
ଏବେ କହୁଛି ନ କହିଲେ କିଅଟା କରିଦବୁ।
ଆଉ କିଛି କରିପାରିବନି।
ତେଣୁକରି ବାପ ଶାସ୍ତ୍ର କହୁଛି ନାରୀ ଜାତିକି କେବେ ହେଲେ ବିଶ୍ୱାସ ନାହିଁ।
କଣ କହିଛି? କାହିଁକି ରେ ମାମୁ?
ସ୍ତ୍ରୀ କି ନ ଯିବ ପରତେ,
ହଁ, ମାରିବ ହଗିଲା ପର୍ଯ୍ୟନ୍ତ,
ଯେବେ କହିବ ମଲି ମଲି,
ପାଟିରେ ଦେବ ସରୁ ବାଲି।
ଯେବେ ହୋଇବ ଛଟପଟ। ମା ହେଠି ଆଜ୍ଞା ଭଲ ଲୋକ ନାହିଁ, ବୁଝିଲ କି? ଏବେ ଗାମୁଛାରେ ବାନ୍ଧିଥିଲେ, ଯଦି ଏବେ ତମେ ନାମ ନ କହିବ ତମକୁ ନେଇକି ଜୋତାରେ ବାନ୍ଧିଦେବେ।